Hello guys, welcome back to my channel. ଜୟ ଶ୍ରୀରାମ ସାଙ୍ଗମାନେ। ଆଜି ତ ଗୋଟେ ଆଜି Independence Day, ତ happy Independence Day to all of you. And ମୁଁ ଆଜି ଗୋଟେ ଏମିତି ଜାଗାକୁ ଆସିଛି। ଏବେ ହେଲା 6:04, ଆଉ ଜଲ୍ଦି ଜଲ୍ଦି ରାତିରୁ ଉଠି ପଳେଇ ଆସିଛି, ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିଲିନି। ପୁରା ଡାଇରେକ୍ଟ ଆସିକି ଏଠି ଭିଡ଼ିଓ କରିଛି। ଆଉ ଗୋଟେ ବହୁତ ବଢ଼ିଆ ମାର୍କେଟଟା ଆସିଛି, ସେ ମାର୍କେଟରେ ସେଇଟା ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଦେଖେଇବି ଆପଣଙ୍କୁ। ତ ଦେଖିପାରୁଥିବେ, ଏବେ ଆମେ ସଜନା ନାଡ଼ି କିଣିବା ପାଇଁ ଆସିଛୁ।
ଆମ ଗାଡ଼ିରେ ପକେଇଦେବ, ଆମେ ଶୀଘ୍ର ପଳେଇଯିବା, ନେଇ ଚାଲିଯିବା।
ଏସବୁ ନେଉଛନ୍ତି ଇଏ ଗୋଟେ ଭାଇ, ବେପାରୀ ଭାଇଙ୍କ ପାଖରୁ।
ବାଇକରେ ନେଇଯାଇପାରିବୁ ଜାଣୁଛୁ, ଯଦି ଅନାଡ଼ିଆ ହେଲା ଗୋଟେ ଖଣ୍ଡ ପକେଇଦେବ।
ଏପଟେ ଆମର ସଜନା ନାଡ଼ି ବାଛୁଛନ୍ତି।
କିଲେ ଲେଖା ହେଇଥିଲା ନା?
1.5 କିଲୋ ଲେଖା ହେଇଛି, 2 କିଲୋ ନେଇଯାଉ।
2 କିଲୋ, 2 କିଲୋ ଦିଅ।
ଏବେ ଆମେ ଆସିଛୁ ବୋଇତାଳୁ ନେବା ପାଇଁ। ଦେଖିପାରୁଥିବେ ବୋଇତାଳୁ କେତେ କେତେ ଲେଖା ବୋଇତାଳୁ?
14 ଟଙ୍କା ଲେଖା।
14 ଟଙ୍କା ଲେଖା ବୋଇତାଳୁ। ଏଇଟା ମାନେ ଆମର ଏଇଟା ଭେଲୁରା ମାର୍କେଟ କୁହନ୍ତି। ଏଇଟା ବହୁତ ବଡ଼ ମାର୍କେଟ, ଏଠି ସବୁ କିଛି ପରିବା ମିଳେ। ଦେଖିପାରୁଥିବେ ପୁରା ଟ୍ରକ୍ ସବୁ ହଉଛି ଲାଗିଛି, କେତେ ମାନେ ଭିଡ଼। ଆମେ ରାତିରୁ ଏଠିକି ଆସିଲୁଣି। ନାଇଁ ମଉସା, ସେଇଟା କାଢ଼ ନା ସେଇଟା। ହଁ, ଦେଖେ ରୁହ ଟିକେ, ଭଲ ଅଛି ନା ନାହିଁ?
ଭଲ ଅଛି ନା?
ହଁ, ଆଉ ଗୋଟେ ଦୋକାନ, ଆଉ କିଛି ନେବା ପାଇଁ ଚାଲିଲେ।
800 ଟଙ୍କା, 800 ଟଙ୍କା।
ଏଠି ଗୋଟେ ବୋଇତାଳୁ।
12 ଟଙ୍କା ଲେଖା।
ବୋଇତାଳୁଟା ଭଲ
କୁହନ୍ତୁ।
ସେଠି କେତେ ଲେଖା ଆଣିଲେ?
ଏଇ ବୋଇତାଳୁଟା ଭଲ।
ସେଠି ଆଣିଲେନି କି ବୋଇତାଳୁ?
କଲରା କେତେ ଲେଖା ହେଇଛି?
ଏ
କେତେ ହେଲା?
ଆମର ଏବେ ବୋଇତାଳୁ କିଣା ସରିଯାଇଛି, ତ ମପା ଯାଉଛି ଏବେ। ଏ ପୋଟଳ, ସେପଟେ ଲଙ୍କା। ପୋଟଳ କେତେ ଟଙ୍କା ଲେଖା?
ପୋଟଳ କେତେ ଭାଇ? କେତେ କେତେ?
30 ଟଙ୍କା ଲେଖା ପୋଟଳ କିଲୋ। ଏଇଠୁ ମାନେ ବେପାରୀମାନେ ଏଇଠୁ 30 ଟଙ୍କା ଲେଖା କିଣିକି ଯାଇକି ଗାଁ ହାଟରେ ବିକ୍ରି କରିବେ 50 ଟଙ୍କା 60 ଟଙ୍କା ଲେଖାଏଁ। ତ ଜାଣିପାରୁଥିବେ କେଉଁ ଭଳିଆ ରେଟ୍ ଏଠି ସବୁ ସୁବିଧାରେ ମିଳୁଛି, ସବୁ କିଛି ଏଠି ସୁବିଧାରେ ମିଳୁଛି।
ଆଉ ଗୋଟେ ଝୋକ ନୁହେଁ ଭାଇ, ଝୋକ ନୁହେଁ।
ଝୋକ ଧଇଲା ସେଇ
ମଉସା, ନାଡ଼ୁକା କେତେ ଟଙ୍କା? ନାଡ଼ୁକା 35।
ଦେଖ।
ଏ କୁନ୍ଦୁରି।
ଜୟ କାଙ୍କଡ଼ 4 2 କରିବୁ ଦେ। 42 ଟଙ୍କା।
କାକୁଡ଼ି ତାମ ନାହିଁ।
2-3 ଟଙ୍କା ପାଇଁ ତୁ 50 ଟଙ୍କା ଖୁଚୁରା ବିକେ। ଗୁଡ଼ା କାଢିବି ନାହିଁ କି? ଏଇଟା ଭଲ ନା?
ଦିଟା ସାରା ଭଲ। ବାଛିକି ଦେବେ।
କେତେ ଟଙ୍କା ଦବ କୁହ?
60ରୁ କମ ହବନି।
50 ଟଙ୍କା ଦବ ତ?
ନା, 50 ନା। ନା, ବାଇଗଣ 10 କିଲୋ କହିଥିଲେ।
ନା।
100 ଗ୍ରାମ।
ଏବେ ପୋଟଳ ନଉଛୁ, ପୋଟଳ ନଉଛେ। ରେଟ୍ ହେଉଛି ଅଛି, ମାନେ ଏଇଟା ଚାଲାଣ ପୋଟଳ ନୁହେଁ, ପୁରା ବାଡ଼ି ପୋଟଳ, ଦେଶୀ ପୋଟଳଟା 28 ଟଙ୍କା ଲେଖା କେଜି। ଆମେ ଗୋଟେ ବେପାରୀଠୁ ନଉଛୁ।
ଛୁଆ ବଡ଼ ପୋଟଳ ବେଶୀ ଭଲ କି ଭାବୁଛ? ପାଚିଯିବ ତାହେଲେ ମଞ୍ଜି କଟକଟ ହେଇଯିବ। ବଡ଼ ବାଗରିଆ ବାଗରିଆ ହେଲେ ଭଲ।
ବାବା, କୁନ୍ଦୁରିଟା ଦେଲ।
ଏଥିରେ ଗୋଟା ଅଛି।
ରୁହ, କଦଳୀଟା, କଞ୍ଚା କଦଳୀଟା ନେଇ।
44 ଇଞ୍ଚ।
ଏଇଠି ଆସ, କଦଳୀ, କଦଳୀ
ନା, ସବୁଗୁଡ଼ା।
କଦଳୀ କେତେ ଟଙ୍କା? କଦଳୀ
କିଲୋ।
କିଲୋ 40 ଟଙ୍କା।
ସେଟା କେତେ ଟଙ୍କା? 80ଟା।
ଦେଶୀ କଦଳୀ ଯେ, ଚାଲାଣି ନୁହେଁ।
ରେଟ୍ ହେଇଯାଉଛି।
ଏଇଟା କେତେ ଟଙ୍କା ନେବ? ଏଟା ପାଉଁଶିଆ ରହୁଛି, ଏଟା ଟିକେ ରେଟ୍ କଦଳୀ 7 ଟଙ୍କା ଲେଖା ନାଇଁ।
କେତେ? ଟଙ୍କା ତ ଆମର ନେଇ ନେବ।
ଭାଇ, ତମେ ନା କାକୁଡ଼ି କେତେ ଟଙ୍କା ଲେଖା?
ହଁ।
40 ଟଙ୍କା।
30 ନା ଦେବନି? ନା ଭାଇ, 30 ଦେବନି? 4-5 କିଲୋ ନେଇଥାନ୍ତେ। ସେଟା 40।
ଆଉ କେଇଠି?
ଏ କାକୁଡ଼ି କି ଦାମ ହେଲା?
କାକୁଡ଼ି କିଲୋ ହେଉଛି, ସେଟା ହେଉଛି ଟମାଟୋ ରେଟ୍ ଅଛି 40 ଟଙ୍କା ଲେଖା। ଆମେ ତାକୁ ବାର୍ଗେନିଂ କରିକି କହୁଛୁ 35, ସେ କହୁଛି 38।
ସେଠି ଏତିକି ଅଛି, ହବନି।
ଏଇଟା ଲାଷ୍ଟ ତ, ବିଲାତିଟା ଲାଷ୍ଟ। ସେ ଟ୍ରେରୁ କାଢ଼ିକି ଦିଅ, ଟ୍ରେରୁ, ସେଇଟା ଫ୍ରେଶ୍ ଅଛି ପୁରା।
ଏ ବଡ଼ ବଡ଼ ସାଇଜ ନିଅ।
ଏଇଟା ଆମର ଲାଷ୍ଟ ପରିବା କିଣା, ବିଲାତି ପାଖରେ ଏଣ୍ଡ ହେବ, ହେଲେ ଆମେ ଘରକୁ ଯିବା। ତ ସାଙ୍ଗମାନେ, ଏବେ ଆମର ହାଟ ପରିବା ହାଟ ସରିଯାଇଛି, ପରିବା ସବୁ ପରିବା କିଣା ସରିଯାଇଛି ଫାଇନାଲି। ଏବେ ଆମେ ଘରକୁ ଯିବା ପୁରା। ଏଠି ସବୁ ଠିଆ ହେଇଛନ୍ତି ଆଇ ପଛରେ ଦେଖିପାରୁଥିବେ, ଗୋଟେ ଛୁଆ ଠିଆ ହେଇଛି I tray ଧରିକି। ଏଇଠି ସବୁ ସରିଗଲାନି, ସବୁ ନାହିଁ। ସାଙ୍ଗମାନେ, ଏବେ ଆମେ ଆସି ରାସନ ଦୋକାନରେ ପହଞ୍ଚି ଯାଇଛେ। ପରିବା କିଣି ସାରିକି ରାସନ ଦୋକାନରେ ଆସି ପହଞ୍ଚେ। ରାସନ ଦୋକାନକୁ ୱେଟ୍ କରିଥିଲେ ବହୁତ ସମୟ, ସେ ଏବେ ଦୋକାନ ଖୋଲିଲେ। ଚାଲନ୍ତୁ ଆପଣମାନଙ୍କୁ ସେୟାର କରିବି। ଏଠି ଭଲ ମାନେ ସୁଲଭ ମୂଲ୍ୟରେ ମିଳେ ଏଠି। ଦେଖିପାରୁଥିବେ, ଏଇଟା ହେଉଛି ରାସନ ଦୋକାନ। ଏଇଟା ହେଉଛି ରାସନ ଦୋକାନ। ଏଇଠି ମାନେ ବହୁତ କମ୍ ଦାମରେ ମିଳେ। ହେଉଛି ଟୋଲଗେଟ୍ରେ। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ସେଇ ଭୁସିମାଲ ଦୋକାନ, ରାସନ ଦୋକାନ। ଏଇଟା ତାଙ୍କର ସବୁ ଏତେ ପୁରା ବହୁତ ବଡ଼ ଦୋକାନଟେ। ଆଉ ଦେଖିପାରୁଥିବେ, ବହୁତ ବଡ଼ ଦୋକାନ ଏଇଟା। ଏଇଠି ଆସିଛେ ଆମେ ପରିବା କିଣି ସାରିଲା ପରେ ରାସନ ଦୋକାନ ଆସେ। ଏଠି ରାସନ ସରିଲା ପରେ ପଳେଇଯିବା। ଆଉ
ଫଟାଫଟ ଫଟାଫଟ କୁହ, ଫଟାଫଟ କୁହ।
ଦେଖିପାରୁଥିବେ,
ହଁ, ଆଉ
ଏଇଠି ପିଆଜ ବଛା ଚାଲିଛି।
ସେ ବୋର୍ଡଟା ଦେଲନି ଆପଣ?
ଦେଖିପାରୁଥିବେ, ପିଆଜ ବଛା ଚାଲିଛି ଏଠି। ଏଇଟା ଲାଷ୍ଟ ପିଆଜଟା ଖାଲି ନେଇ ସାରିଲେ ପଳେଇବା। ଆଉ ବହୁତ ଲେଟ୍ ହେଲାଣି ନା, ବହୁତ ଲେଟ୍ ହେଲାଣି। ଏଇଟା ହେଉଛି ରାସନ ଦୋକାନ, ଜାଣିପାରୁଥିବେ। ଏଇଠୁ ହିଁ ଆମେ ସବୁ ରାସନ ନେଉଛୁ।